ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ମନୀଷ ସିସୋଦିଆଙ୍କୁ ଜାମିନ। ସିସୋଦିଆଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ତାଙ୍କୁ ଜାମିନ ମିଳିଥିବା ସୂଚନା ରହୁଛି। 17 ମାସ ପରେ ସିସୋଦିଆଙ୍କୁ ଜାମିନ ମିଳିଛି। ଆଉ ଦୁଇଟି ସର୍ତ୍ତରେ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ପାସପୋର୍ଟ ଦାଖଲ ଏବଂ ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ ରଖାଯାଇଛି। ଦିଲ୍ଲୀ ମଦ ନୀତି ମାମଲାରେ 26 ଫେବୃଆରୀରେ ଗିରଫ ହୋଇଥିଲେ। 2023 ମସିହାରେ 26 ଫେବୃଆରୀରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ସିସୋଦିଆଙ୍କୁ ଦିଲ୍ଲୀ ଗିରଫ କରାଯାଇଥିଲା 2023 26 ଫେବୃଆରୀରେ। ଏହାପରେ ମନି ଲଣ୍ଡରିଂ ଆକ୍ଟରେ ତାଙ୍କ ବିରୋଧରେ ମାମଲା ଦାୟର କରାଯାଇଥିଲା। ଦିଲ୍ଲୀ ମଦ ଦୁର୍ନୀତିରେ ବେଆଇନ ମାମଲାରେ ସିସୋଦିଆଙ୍କୁ ଭୂମିକା ନେଇ ଏହି ମାମଲା ପରେ ସିସୋଦିଆଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ତିହାର ଜେଲରେ ରଖାଯାଇଥିଲା। ମାର୍ଚ୍ଚ 9, 2023ରେ ମାମଲାରେ ଇଡି ସିସୋଦିଆଙ୍କୁ ଗିରଫ କରିଥିଲା ଆଉ ମନି ଲଣ୍ଡରିଂ ମାମଲାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା। ତେବେ ତାଙ୍କ ବିରୋଧରେ ଶୁଣାଣିରେ ହୋଇଥିବା ଅହେତୁକ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ବ୍ୟକ୍ତିଙ୍କ ବିରୋଧରେ କୌଣସି ମାମଲାରେ ଶୁଣାଣିକୁ ଅହେତୁକ ବିଳମ୍ବକୁ ତାଙ୍କର ମୌଳିକ ଅଧିକାରର ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟ ଇଡି ଓ ସିବିଆଇର ଦାବିକୁ ଖାରଜ କରିବା ସହିତ ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୁଣି ଥରେ କହି ରଖୁଛୁ, ମନୀଷ ସିସୋଦିଆଙ୍କୁ ଜାମିନ, ସିସୋଦିଆଙ୍କୁ ସୁପ୍ରିମକୋର୍ଟରୁ ଜାମିନ ପ୍ରଦାନ କରାଯାଇଛି। ଦିଲ୍ଲୀ ମଦ ନୀତି ମାମଲାରେ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଦୀର୍ଘ 17 ମାସ ପରେ ସିସୋଦିଆଙ୍କୁ ଜାମିନ ପ୍ରଦାନ କରାଯାଇଛି। ଦୁଇଟି ସର୍ତ୍ତରେ ସୁପ୍ରିମକୋର୍ଟ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ଏହି ଦୁଇଟି ସର୍ତ୍ତ ହେଉଛି ପାସପୋର୍ଟ ଦାଖଲ କରିବା ଏବଂ ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ମଦ ନୀତି ମାମଲାରେ 26 ଫେବୃଆରୀ 2023ରେ ଦିଲ୍ଲୀ ପୋଲିସ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା। ଆଉ ଏହାପରେ ମନି ଲଣ୍ଡରିଂ ଆକ୍ଟରେ ମନୀଷ ସିସୋଦିଆଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା। ଦିଲ୍ଲୀ ମଦ ନୀତିରେ ବେଆଇନ ମାମଲାରେ ମନୀଷ ସିସୋଦିଆଙ୍କର ଭୂମିକାକୁ ନେଇ ଏହି ମାମଲା ହେବା ପରେ ସିସୋଦିଆଙ୍କୁ ଗିରଫ କରି ତିହାର ଜେଲରେ ରଖାଯାଇଥିଲା। ସୂଚନା ଅନୁସାରେ ମାର୍ଚ୍ଚ 9, 2023ରେ ଏହି ମାମଲାରେ ଇଡି ସିସୋଦିଆଙ୍କୁ ଗିରଫ କରି ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଥିଲା। ତେବେ ତାଙ୍କ ବିରୋଧରେ ଶୁଣାଣିରେ ହୋଇଥିବା ଅହେତୁକ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ବ୍ୟକ୍ତିଙ୍କ ବିରୋଧରେ କୌଣସି ମାମଲାରେ ଶୁଣାଣିକୁ ଅହେତୁକ ବିଳମ୍ବ ତାଙ୍କର ମୌଳିକ ଅଧିକାରର ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟ ଇଡି ଓ ସିବିଆଇର ଦାବିକୁ ଖାରଜ କରିବା ସହିତ ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ସର୍ବୋଚ୍ଚ ଅଦାଲତରେ ଏହି ଜାମିନ ପ୍ରଦାନ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ରହିଥିବା ସର୍ତ୍ତ ରଖିବାକୁ ନିବେଦନ କରିଥିଲେ ଇଡି ଓ ସିବିଆଇ। ତେବେ ଏହି ସର୍ତ୍ତଗୁଡ଼ିକୁ ମଧ୍ୟ ସୁପ୍ରିମକୋର୍ଟ ଏଡ଼ାଇ ଦେଇ ମାତ୍ର ଦୁଇଟି ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସିସୋଦିଆ ତାଙ୍କର ପାସପୋର୍ଟ ସରେଣ୍ଡର କରିବେ ଏବଂ ମାମଲାର କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ଦୀର୍ଘ 17 ମାସ ପରେ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଦୁଇଟି ସର୍ତ୍ତରେ ସିସୋଦିଆଙ୍କୁ ଏଠି ଜାମିନ ପ୍ରଦାନ କରାଯାଇଛି। ପାସପୋର୍ଟ ଦାଖଲ କରିବେ ଏବଂ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ସହିତ ଏ ଦୁଇଟି ସର୍ତ୍ତକୁ ସଠିକ ଭାବରେ ଅନୁପାଳନ କରିବା ପାଇଁ କୁହାଯାଇଛି। ମନୀଷ ସିସୋଦିଆଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଦୀର୍ଘ 17 ମାସ ତାଙ୍କୁ ଜେଲରେ କାଟିବାକୁ ପଡ଼ିଛି। ସିସୋଦିଆଙ୍କୁ ସୁପ୍ରିମକୋର୍ଟରୁ ଶେଷରୁ ଏ ଆଶ୍ୱସ୍ତି ମିଳିଥିବା ବେଳେ ଦିଲ୍ଲୀର ମଦ ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। 2023 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା। ଦୀର୍ଘ 17 ମାସ ପରେ ସିସୋଦିଆ ଜେଲରୁ ଏଠି ଆଶ୍ୱସ୍ତ ପାଉଛନ୍ତି, ଜେଲରୁ ମୁକ୍ତି ହେବାକୁ ଯାଉଛନ୍ତି। ଆଜି ତାଙ୍କୁ ଜେଲରୁ ବାହାରି ପାରନ୍ତି ବା ଜେଲରୁ ମୁକୁଳି ପାରନ୍ତି। ଦୀର୍ଘ 17 ମାସ ପରେ ମନୀଷ ସିସୋଦିଆଙ୍କୁ ବେଲ୍ ମିଳିଛି ଏବଂ ମନୀଷ ସିସୋଦିଆଙ୍କୁ ଏକ ବଡ଼ ଆଶ୍ୱସ୍ତି ଏହା ସହିତ ମିଳିଛି। ଅଶ୍ୱିନୀ ଆମ ସହିତ ରହିଛନ୍ତି, ମୋ ବରିଷ୍ଠ ସହଯୋଗୀ ଅଶ୍ୱିନୀ କୁମାର ସାହୁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଯଦି ଆମେ ଦେଖିବା, ଦିଲ୍ଲୀ ମଦନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ଦୀର୍ଘ 17 ମାସ ଏଥିପାଇଁ ଲାଗିଗଲା। ସୁପ୍ରିମକୋର୍ଟ ଏହି ଜାମିନ ଦେବା ସମୟରେ ଆଉ କ'ଣ କ'ଣ ସର୍ତ୍ତ ସବୁ ରଖିଛନ୍ତି?
ବର୍ତ୍ତମାନ ଯଦି ଆମେ କହିବା, ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ବିରାଟ ବଡ ସେଟବ୍ୟାକ୍ ବା ବଡ ଆଶ୍ୱସ୍ତି। ମନୀଷ ସିସୋଦିଆଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ବର୍ତ୍ତମାନ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ବା ବର୍ତ୍ତମାନ ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ସବୁଠୁ ବଡ ଜିନିଷ ହଉଛି ଯେ 17 ମାସ ପରେ ସିସୋଦିଆଙ୍କୁ ମିଳିଛି ଏବଂ ଏହାର ଗ୍ରାଉଣ୍ଡ ହଉଛି ଇଡି ଏବଂ ସିବିଆଇ ର ଯୋଉ ମାମଲା ପରିଚାଳନା ସବୁ ଦାଖଲ ହେଇଥିଲା, ଯୋଉ ମାମଲା ଚାଲିଥିଲା, ଏଥିରେ ଅହେତୁକ ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ବର୍ତ୍ତମାନ ନିରାଶା ବ୍ୟକ୍ତ କରିଛନ୍ତି। ଅର୍ଥାৎ ସିଧାସଳଖ କହିଛନ୍ତି ଯେ କୌଣସି ମାମଲାରେ ଯେତେବେଳେ ଶୁଣାଣି ହୁଏ, ଯଦି ଏଥିରେ ବିଳମ୍ବ ହୁଏ, ତେବେ ଏହା ହଉଛି ବିଳମ୍ବିତ ନ୍ୟାୟ କୌଣସି ବ୍ୟକ୍ତିଙ୍କର ଅଧିକାରର ହନନ କରୁଛି ବା କ୍ଷୁଣ୍ଣ କରୁଛି। ସେଇ ଗ୍ରାଉଣ୍ଡରେ ବର୍ତ୍ତମାନ ଦେଇଛନ୍ତି ଏବଂ ଦୁଇଟି ସର୍ତ୍ତ ରଖିଛନ୍ତି। ଆପଣଙ୍କର ଯେଉଁ ପ୍ରଶ୍ନ ରହିଥିଲା, ଦୁଇଟି ସର୍ତ୍ତ, ଦୁଇଟି ସର୍ତ୍ତରୁ ଗୋଟିଏ ହଉଛି ଯେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ନିଜର ପାସପୋର୍ଟ ସେ ସରେଣ୍ଡର କରିବେ। ଅର୍ଥାତ୍ ଏଇ ଦୁଇଟି ଯୋଉ ରଖିଛନ୍ତି, ଅର୍ଥାତ୍ ତାଙ୍କର ବର୍ତ୍ତମାନ ସିସୋଦିଆଙ୍କର ବର୍ତ୍ତମାନ ସେ ପାସପୋର୍ଟ ସରେଣ୍ଡର କରିବେ ଏବଂ ବର୍ତ୍ତମାନ ତ କୋର୍ଟର ଶୁଣାଣି ଆସିଛି। ଏହା ପରେ।
ଏଇ ଯୋଉ ପ୍ରକ୍ରିୟା ରହିଛି, ପ୍ରକ୍ରିୟା ପରେ ହୁଏତ ଆଜି କିମ୍ବା ଆସନ୍ତାକାଲି ତାଙ୍କୁ ତିହାର ଜେଲରୁ ମୁକ୍ତି ମିଳିପାରେ। କିନ୍ତୁ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ଆସୁଛି, ଏହା ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ବିରାଟ ବଡ ସେଟବ୍ୟାକ୍।
କୌଣସି ନାଗରିକର ସାଧାରଣ ଅଧିକାର ଏହା କ୍ଷୁଣ୍ଣ କରୁଛି, ଏତେ ବିଳମ୍ବ କରାଯିବା କୌଣସି ପ୍ରକ୍ରିୟାରେ ଶୁଣାଣି କରିବା।
ଦେଖନ୍ତୁ, ଯେତେବେଳେ ତପନ, ଯେତେବେଳେ ଦିଲ୍ଲୀ ମଦ ଦୁର୍ନୀତିର ବା ମଦ ନୀତିର ଯୋଉ ବେଆଇନ ହେଇଛି ବୋଲି ଯୋଉ ଅଭିଯୋଗ ଆସିଥିଲା, ପ୍ରଥମେ ମାମଲାରେ ପ୍ରବେଶ କରିଥିଲା ସିବିଆଇ, ତାପରେ ଏଥିରେ ମନି ଲଣ୍ଡରିଂର ଅଭିଯୋଗ ଆସିଲା। ଏଇ ଯେତେବେଳେ ଜାମିନ ପାଇଁ ଯାଇଥିଲେ, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଅଚାନକ ତୁମେ ଜାମିନ ପାଇଁ ସୁପ୍ରିମକୋର୍ଟକୁ ଆସିପାରିବ ନାହିଁ। ଅର୍ଥାତ୍ ପ୍ରକ୍ରିୟା କଣ ରହିଛି ନା, ବର୍ତ୍ତମାନ ତଳ କୋର୍ଟରେ ଆବେଦନ କରିବେ, ତାପରେ ହାଇକୋର୍ଟକୁ ଆସିବେ, ତାପରେ ଯାଇ ସୁପ୍ରିମକୋର୍ଟକୁ ଆସିବେ। ତେଣୁ ଏଇ ତମାମ ପ୍ରକ୍ରିୟା ଭିତରେ ବର୍ତ୍ତମାନ 17 ମାସ ହେଇଯାଇଛି। ତେଣୁ ଯେହେତୁ ସେ ଆଇନଗତ ହିସାବରେ ଏବଂ ପ୍ରକ୍ରିୟା ପୂର୍ଣ୍ଣ କରିଛନ୍ତି, ଅର୍ଥାତ୍ ଆଇନ ପାଇବା ପାଇଁ ନ୍ୟାୟାଳୟର ଯୋଉ ଯୋଉ ମାଧ୍ୟମ ରହିଛି ସବୁ କବାଟ ବାଡେଇଛନ୍ତି, ସେଇ ହିସାବରେ ବର୍ତ୍ତମାନ ତାଙ୍କୁ ଜାମିନ ଦେବା ପାଇଁ ସୁପ୍ରିମକୋର୍ଟ ରାଜି ହେଇଛନ୍ତି। ଏବଂ ଆଜି ମଧ୍ୟ କୁହାଯାଇଥିଲା, ସିବିଆଇ ଏବଂ ଇଡି ପକ୍ଷରୁ ଗୋଟିଏ ଅପିଲ କରାଯାଇଥିଲା ଯେ ଯେଉଁ ଯୋଉ ସର୍ତ୍ତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରାଯାଇଛି, ସେଇ ସର୍ତ୍ତକୁ ଏଠାରେ ପାଳନ କରାଯାଉ। ସୁପ୍ରିମକୋର୍ଟ ଏହାକୁ ମଧ୍ୟ ଅସ୍ୱୀକାର କରିଛନ୍ତି, କହିଛନ୍ତି ନା, ଏଠାରେ କେବଳ ଦୁଇଟି ସର୍ତ୍ତ ରଖାଯିବ, ତାହା ହଉଛି ଗୋଟିଏ, ସେ ପାସପୋର୍ଟ ଦାଖଲ କରିବେ ଏବଂ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ।
ନିଶ୍ଚିତ ଭାବରେ ଅଶ୍ୱିନ, ଆମେ କହିପାରିବା ମନୀଷ ସିସୋଦିଆଙ୍କୁ ଏକ ପ୍ରକାର ବଡ଼ ଆଶ୍ୱସ୍ତି ମିଳିଛି ଏବଂ ମନୀଷ ସିସୋଦିଆ ଯେଭଳି ଭାବରେ 17 ମାସ ପରେ ଯେହେତୁ ଏକ ବଡ଼ ଆଶ୍ୱସ୍ତି ପାଇଛନ୍ତି, ଆଉ ସବୁ କେଉଁ ଦିଗ ପ୍ରତି ବିଶେଷ ଭାବରେ ସୁପ୍ରିମକୋର୍ଟ ଫୋକସ୍ କରିଥିଲେ? କାରଣ ଏହି ଶୁଣାଣି ଭିତରେ ଦୀର୍ଘ 17 ମାସ ଲାଗିଗଲା ଏବଂ ଏହି ଶୁଣାଣି ଭିତରେ ମନୀଷ ସିସୋଦିଆ ଦୀର୍ଘ ସମୟ ପର୍ଯ୍ୟନ୍ତ ଜେଲରେ ମଧ୍ୟ ରହିଲେ। ଏବଂ ଯେଉଁ କଥା ଆପଣ କହୁଥିଲେ ଅଶ୍ୱିନ, ଯେ ଯେତେବେଳେ ଯେଉଁ ସବୁ ମାମଲା ଗୁଡ଼ିକ ବା ଯେଉଁ ସବୁ ଦିଗ ପ୍ରତି ବିଶେଷ ଭାବରେ ସର୍ତ୍ତ ରଖାଯାଇଥିଲା ଅରବିନ୍ଦ କେଜରିୱାଲଙ୍କ ପାଇଁ, ସେହି ସବୁ ସର୍ତ୍ତ ଗୁଡ଼ିକ ଲଗାଇବା ପାଇଁ ଇଡି ଏବଂ ସିବିଆଇ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ, କିନ୍ତୁ ସୁପ୍ରିମକୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଥିଲେ। କ'ଣ କାରଣ ରଖିଥିଲେ ସୁପ୍ରିମକୋର୍ଟ ଏ ନେଇ?
ସୁପ୍ରିମକୋର୍ଟ ଗୋଟିଏ ଜିନିଷ ରଖିଥିଲେ ଯେ ଆର୍ଟିକଲ 21 ଅନୁସାରେ ଆମେ ଯଦି କେହି ବି ଜେଲକୁ ଯାଉଛନ୍ତି ବା ଆଇନର କାଠଗଡ଼ାକୁ ଆସୁଛନ୍ତି, ପୁରା ଶୁଣାଣି ସରିବା ଯାଏଁ ତାଙ୍କୁ କାଠଗଡ଼ା ଭିତରେ ରଖାଯାଇ ପାରିବ ନାହିଁ। ଆର୍ଟିକଲ 21 ଏଇଟା ଦର୍ଶାଉଛି। ଏବଂ ଆଇନ ତ ପ୍ରକ୍ରିୟା ଚାଲିବ, ଏ ଦିଗରେ ଶୁଣାଣି ଚାଲିବ, ତମାମ କେସ୍ କରିବା ଯାଏଁ ସମୟ ଲାଗିବ, କିନ୍ତୁ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଜାମିନ କାହିଁକି ଦିଆଯାଇ ପାରିବ ନାହିଁ? ତେଣୁ ଇଏ ଯୋଉ ଗୋଟିଏ ଆବେଦନ ଥିଲା, ସିଙ୍ଗଲ ଲାଇନ ଧରିଥିଲେ ଇଡି ଏବଂ ସିବିଆଇ ଯେ ଆଇନ ଯେପର୍ଯ୍ୟନ୍ତ ଏଇ ମାମଲାର ଶୁଣାଣି ସରୁନାହିଁ।
ତେବେ ଅଶ୍ୱିନୀ, ଆମେ ଆଶା କରିବା ଆଜି ମନୀଷ ସିସୋଦିଆ ଜେଲରୁ ବାହାରିବେ ନା ଆଉ କିଛି ଦିନ ସମୟ ଲାଗିଯିବ?
ଗୋଟିଏ ଜିନିଷ, ସେ ସୁପ୍ରିମକୋର୍ଟରୁ ବର୍ତ୍ତମାନ ତ ହିୟରିଂ ଆସୁଛି, ଏହାପରେ କାଗଜପତ୍ର ଦାଖଲ କରାଯିବ ଏବଂ ତିହାର ଜେଲ ନିକଟରେ ଶୁଣାଣିର କାଗଜ ଯାଇ ପହଞ୍ଚିବ। ଏ ସବୁ ପହଞ୍ଚିବା ପରେ ଯାଇକି ସିସୋଦିଆଙ୍କୁ ବର୍ତ୍ତମାନ ଜାଣି ଜେଲରୁ ମୁକ୍ତି ମିଳିବ। ତେଣୁ ସୁପ୍ରିମକୋର୍ଟର ଶୁଣାଣି, ଏହାକୁ ନେଇ ଓକିଲ ତାଙ୍କର କାଗଜ ପହଞ୍ଚେଇବେ ଏବଂ ତିହାର ଜେଲରେ ପହଞ୍ଚିବ ଏବଂ ଯୋଉ ସର୍ତ୍ତ ଦୁଇଟି ରଖାଯାଇଛି, ସର୍ତ୍ତକୁ ମଧ୍ୟ ପାଳନ କରିକି କରିବା ପରେ ତେଣୁ ହୋପଫୁଲ ଆଜି ନଚେତ ଆସନ୍ତାକାଲି ଯଦି କହିବା ପୂର୍ବାହ୍ନରେ ମନୀଷ ସିସୋଦିଆ ତିହାର ଜେଲରୁ ମୁକୁଳି ପାରନ୍ତି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା ଯେ ଯେଉଁ ଦୁଇଟି ସର୍ତ୍ତ ରଖିଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ, ମନୀଷ ସିସୋଦିଆଙ୍କୁ ଦୀର୍ଘ 17 ମାସ ପରେ ଯେହେତୁ ବେଲ୍ ମିଳିଛି ଏବଂ ଏ ନିଜର ପାସପୋର୍ଟ ଏବଂ କୌଣସି ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏବଂ ଦୁଇଟି ନିୟମକୁ ପାଳନ କରିବା ସହିତ ଏହି ଦୁଇଟି ସର୍ତ୍ତରେ ତାଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ କୁମାର ସାହୁ ରହିଥିଲେ ମୋ ବରିଷ୍ଠ ସହଯୋଗୀ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ ଅପଡେଟ୍ ଦେଉଥିଲେ ଯେ ମନୀଷ ସିସୋଦିଆଙ୍କୁ ଦୁଇଟି ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଦୀର୍ଘ 17 ମାସ ପରେ ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରାଯାଇଛି ଆଉ ଏ ଦୁଇଟି ସର୍ତ୍ତରେ ମନୀଷ ସିସୋଦିଆଙ୍କୁ ଜାମିନ ମିଳିବା ପରେ ସେ ଖୁବ୍